ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ଚୌଧୁରୀ ବଜାରର ମାରୁତି ମଣ୍ଡପ, ଯେଉଁଠାରେ ଚାଲିଛି କଟକ ନଗର ବିଶ୍ଵନାଥ ଗୋପାଳ ସମିତିର ଗୋପାଷ୍ଟମୀ ଉତ୍ସବ। ଏହି ଗୋପାଷ୍ଟମୀ ଉତ୍ସବ କେବେଠୁ ହେଲା, ଏହାର କ'ଣ ତାତ୍ପର୍ଯ୍ୟ, କ'ଣ ମହତ୍ଵ, ଏ ବିଷୟରେ ବୁଝିବା, ଜାଣିବା ଏଇ ଗୋପାଳ ସମିତିର କର୍ମକର୍ତ୍ତା। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମହେଶ୍ୱର ବେହେରା।
କ'ଣ କହିବେ, ଚାଲିଛି 27ତମ ଗୋପାଷ୍ଟମୀ ଉତ୍ସବ, କ'ଣ କହିବେ?
ଆମର ବିଶ୍ଵନାଥ ଗୋପାଳ ସମିତିର ଏଇ ଉତ୍ସବଟି 27ତମ ବାର୍ଷିକ ଉତ୍ସବ ହେଲା। ଆମର ବିଶ୍ଵନାଥ ଗୋପାଳ ସମିତି ଦୁଇଟି ଉତ୍ସବ ହୁଏ, ଗୋଟେ ନନ୍ଦ ଉତ୍ସବ, ଗୋଟେ ଗୋମାତାଙ୍କର ଗୋଷ୍ଠାଷ୍ଟମୀ।
ଗୋଟିଏ ପଟେ ଆପଣ କରିଚାଲିଛନ୍ତି ଗୋପାଷ୍ଟମୀ ଗୋମାତାଙ୍କର ପୂଜା, ଅନ୍ୟ ପଟେ ଚାଲିଛି ଗୋରୁ ଚାଲାଣ।
ଆଜ୍ଞା, ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ଲୋକେ ସଚେତନ ହେବା ଦରକାର। ଗୋରୁ ଚାଲାଣ ତାଙ୍କ ମନକୁ ହେଉଛି, ଏଇ ଯେଉଁମାନେ ସବୁ ଅଛନ୍ତି ଦଲାଲ ମାନେ ସବୁ ପଶିକି ଏସବୁ ହିନ୍ଦୁ ସମାଜକୁ ନଷ୍ଟ କରିବାର କାରଣ, ଏସବୁ ମୁଖ୍ୟ କାରଣ। ଆମ ସନାତନ ଧର୍ମରେ ଗୋ ରକ୍ଷା କରିବା କଥା ଆମର କର୍ତ୍ତବ୍ୟ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା।
ଏଠି ଚାଲିଛି କଟକ ନଗର ବିଶ୍ଵନାଥ ଗୋପାଳ ସମିତିର ଗୋପାଷ୍ଟମୀ ଉତ୍ସବ, କ'ଣ କହିବେ?
ଏ ଅନୁଷ୍ଠାନ ଆମର ଦୀର୍ଘ 30 ବର୍ଷ ହେଲା ଚାଲି ଆସୁଛି। ଆମର ହାରାହାରି 500 ଗୋପାଳ ଭାଇ ଏକତ୍ରିତ ହୋଇ ଆମର ନଉଡ଼ି ନାଚ ଦଉଡ଼ି ବାକି ରାଧାକୃଷ୍ଣଙ୍କର ଉତ୍ସବ ପାଳନ କରାଯାଏ। ତା ସଙ୍ଗେ ସଙ୍ଗେ ଗୋମାତାମାନଙ୍କର ଜନ୍ମଦିନ ପାଳିତ କରାଯାଏ ଏହି ମାରୁତି ମଣ୍ଡପ ଠାରେ।
ଗୋଟିଏ ପଟେ ଗୋମାତାଙ୍କର ପୂଜା, ଗୋଟେ ପଟେ ଗୋରୁ ଚାଲାଣ। ଆମେ କହୁଛୁ ଗୋମାତା, ସେମାନେ ଚାଲାଣ କରୁଛନ୍ତି ଗୋରୁ ବୋଲି ଶବ୍ଦ, କ'ଣ କହିବେ ସେ ବିଷୟରେ?
ଗୋମାତା ତ ହେଲେ ସେ ଆମର ମା, ଆମର ମାନେ ତାଙ୍କ 33 କୋଟି ଦେବତା ତାଙ୍କ ଶରୀରରେ ଅବସ୍ଥାନ କରୁଛନ୍ତି।
କିନ୍ତୁ କେତେକ ବିଧର୍ମୀ ବର୍ତ୍ତମାନ ଏଇ ଚାଲାଣ କରୁଛନ୍ତି ଗାଈମାନଙ୍କୁ, କ'ଣ ପାଇଁ?
ଯେଉଁମାନେ ଅମଣିଷ, ରାକ୍ଷସ, ତାଙ୍କ ସେଇ ମାନବିକତା ନାହିଁ, ମଣିଷତ୍ୱ ନାହିଁ, ପଶୁ ଠାରୁ ହୀନ, ସେଇମାନେ ହିଁ ଗୋଚାଳନା କରୁଛନ୍ତି।
କ'ଣ କହିବେ, ବାର୍ତ୍ତା ଦେବେ ସମାଜକୁ?
ସମାଜକୁ ବାର୍ତ୍ତା ଦିଆଯାଉଛି ଯେ ସବୁ ଭାଇମାନଙ୍କୁ ଅନୁରୋଧ, ଏ ଦେଶବାସୀଙ୍କୁ ଅନୁରୋଧ, ଗୋ ଚାଳନା କରନ୍ତୁ ନାହିଁ, ଗୋ ରକ୍ଷା କରନ୍ତୁ। ଗୋମାତା ହେଲେ ଆମର ଇଷ୍ଟ ଦେବୀ। ଏକରେ ହେଲେ ମା ଜନ୍ମଦାତ୍ରୀ ମା, ଦ୍ୱିତୀୟରେ ହେଲେ ଗୋମାତା, ତୃତୀୟରେ ଲକ୍ଷ୍ମୀ। ସେ ମାଆଙ୍କୁ ଯଦି ଆମେ ଆଜି ଚାଲାଣ କରି ବଳି ମୁଖରେ ଦେବା, ଆମଠାରୁ ବଡ଼ ଅପରାଧୀ ବା ଇଏ ମାନବ ଜନ୍ମ ନେଇକିନା ନେବାଟା ଆମର ବୃଥା ହେଇଯିବ।